ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଯୁଦ୍ଧକାଳୀନ ଭିତ୍ତିରେ ଖୋଲିବ 45ଟି ଫାଷ୍ଟଟ୍ରାକ୍ କୋର୍ଟ। ଏଥିରୁ 21ଟି କୋର୍ଟ କେବଳ ମହିଳା ଦୁଷ୍କର୍ମ ଓ ଅତ୍ୟାଚାର ଘଟଣା ପାଇଁ କାମ କରିବ। ଅନ୍ୟପଟେ ପ୍ରତିଷ୍ଠା ହୋଇଥିବା ଆଉ 24ଟି ପକ୍ସୋ କୋର୍ଟ ନାବାଳିକାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବେ। ଏନେଇ ସୂଚନା ଦେଇଛନ୍ତି ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଏହା ସହିତ ହାଇକୋର୍ଟରେ ବର୍ତ୍ତମାନ ଖାଲି ପଡ଼ିଥିବା 14ଟି ବିଚାରପତି ପଦ ତୁରନ୍ତ ପୂରଣ କରିବା ପାଇଁ ଦାବି କରିଛନ୍ତି। ସେ କହିଛନ୍ତି, ହାଇକୋର୍ଟରେ ବିଚାରପତି ପଦ ପୂରଣ ହେଲେ ଲୋକଙ୍କୁ ତ୍ୱରିତ ନ୍ୟାୟ ମିଳିପାରିବ। ଏହାସହ ଜାଗା ମିଶନ ଉପରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି, ଜାଗା ମିଶନ ପାଇଁ ଅନ୍ତର୍ଜାତୀୟ ସମ୍ମାନ ରାଜ୍ୟ ପାଇଁ ଗୌରବର ବିଷୟ। ରାଜ୍ୟର ବିଭିନ୍ନ ସହରାଞ୍ଚଳରେ 52,000ରୁ ଅଧିକ ଲୋକଙ୍କୁ ଜାଗା ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର 2 ଲକ୍ଷ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରି ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଦେଖନ୍ତୁ, ଯେତେ ବି ମହିଳାଙ୍କ ରିଲେଟେଡ୍ କେସ୍ ହେଉଛି ବା ଯାହା ବି କେସ୍ ଅଛି, ଲୋକମାନଙ୍କୁ ତୁରନ୍ତ ନ୍ୟାୟ ଯୋଗାଇ ଦେବା ଉଚିତ। ଏବଂ ତ୍ୱରିତ ନ୍ୟାୟ ପ୍ରକ୍ରିୟାରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିବା ପାଇଁ ଯାଉଛୁ। ଯେଉଁ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟରୁ 21 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଯେଉଁଟା ମହିଳାମାନଙ୍କ କ୍ଷେତ୍ରରେ ରେପ୍ କେସ୍ ବା ସେକ୍ସୁଆଲ୍ ଆବ୍ୟୁଜମେଣ୍ଟ ହେଉଛି, ତାକୁ ବିଚାର କରିବା ପାଇଁ, ଏବଂ ଆଉ 24 ଗୋଟି ପୋକ୍ସୋ କୋର୍ଟ ଯେଉଁଥିରେ କି ଚାଇଲ୍ଡ ସେକ୍ସ ଅଫେନ୍ସେସ୍ ହେଉଛି, ତାକୁ ବିଚାର କରିବା ପାଇଁ। ଏବଂ ପୋକ୍ସୋ କୋର୍ଟ 24 ଗୋଟି ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଲାଣି, ତାକୁ ଫଙ୍କସନ୍ କରାଯିବ। ଖୁବ୍ ଶୀଘ୍ର ଫଙ୍କସନ୍ କରାଯିବା ପାଇଁ ପଦକ୍ଷେପ ନିଆଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ଯେଉଁଭଳି ଭାବରେ ରାଜ୍ୟରେ ଶିଶୁ ହୁଅନ୍ତୁ, ମହିଳା ହୁଅନ୍ତୁ, ସେମାନଙ୍କ ପ୍ରତି ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ରାଜ୍ୟ ସରକାର କିଛି ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। 45ଟି ଫାଷ୍ଟଟ୍ରାକ୍ କୋର୍ଟ ଖୁବ୍ ଶୀଘ୍ର ଗଠନ କରାଯିବ। ଏପଟେ ହାଇକୋର୍ଟରେ ଖାଲି ପଡ଼ିଥିବା 14ଟି ବିଚାରପତି ପଦ ତୁରନ୍ତ ପୂରଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଦେଖନ୍ତୁ ମଧୁ, ପ୍ରଥମ କଥା ଆମେ ଆରମ୍ଭ କରିବା 45ଟି ଫାଷ୍ଟଟ୍ରାକ୍ କୋର୍ଟ କଥା। ଏସବୁ କୋର୍ଟ ଯୋଉ 45ଟି ଫାଷ୍ଟଟ୍ରାକ୍ କୋର୍ଟ, ଏହା ପ୍ରାୟ ଯୋଉ ଇନଫ୍ରାଷ୍ଟ୍ରକ୍ଚର ବା ଯୋଉଠି ଆପଣ ବିଲ୍ଡିଂ ହବା କଥା ବା ଯାହା ଯେଠି ଇନଫ୍ରାଷ୍ଟ୍ରକ୍ଚର ପଏଣ୍ଟ ଅଫ ଭ୍ୟୁରୁ, ଭିତ୍ତିଭୂମି ପଏଣ୍ଟ ଅଫ ଭ୍ୟୁରୁ ସବୁ ପ୍ରାୟ କାମ ସରିଛି। ଏବଂ ସେଥିରୁ ମାନେ କୁହାଯାଉଛି ଯେ ସେଥିରୁ 21, ଯାହା ମନ୍ତ୍ରୀ ନିଜେ ଆଜି କହିଛନ୍ତି ଯେ 21ଟିରେ ମହିଳା ଏବଂ ଦୁଷ୍କର୍ମ ସମ୍ପର୍କିତ ଯୋଉ ମାମଲା ଆସିବ, ସେସବୁ ଉପରେ ଫାଷ୍ଟ ମାନେ ସେଠି ବିଚାର କରାଯିବ ଏବଂ ବାକି 24ରେ ପୋକ୍ସୋ ବା Protection of Children from Sexual Offences ଯୋଉ ଆକ୍ଟ ଅଛି, ସେଇ ଅଧୀନରେ ଯୋଉ ମାମଲା ଗୁଡିକ ଆସିବ ତାର ବିଚାର କରାଯିବ। ତେବେ ଆଉ ଗୋଟେ କଥା ଏଠି, ଯେମିତି ଦୁଷ୍କର୍ମ ମାମଲା ଆପଣ ମନେ ଥିବ ସାଲେପୁର ପାଖରେ ଗତ ବର୍ଷ ହେଇଥିଲା, ତାକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ହେଇଥିଲା। ଏବେ କିଛି ଦିନ ତଳେ ପୁରୀରେ ଗୋଟେ ଗଣଦୁଷ୍କର୍ମ ମାମଲା ହୋଇଥିବାର ଅଭିଯୋଗ ଆସିଥିଲା ଏବଂ ପ୍ରାୟ ନିୟମିତ ବ୍ୟବଧାନରେ ପ୍ରାୟ ଦିନକୁ 6-7ଟି ଘଟଣା ଆସୁଛି। ତାର ସେଥିରୁ ମାମଲା କେତୋଟି ଦାୟର ହେଉଛି, ଆଉ କେତୋଟି ଘଟଣାକୁ ହୁଏତ ଲୋକଲଜ୍ଜା ପାଇଁ ହଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ କିମ୍ବା ଚାପ ପାଇଁ ଅନେକ ମାମଲା ଦାୟର ହଉନାହିଁ। ତେଣୁ ଲୋକଙ୍କର କହିବା କଥା, ଯଦି ଏଭଳି ଭାବରେ ତ୍ୱରିତ ନ୍ୟାୟ ମିଳନ୍ତା, କାରଣ ନ୍ୟାୟ ପ୍ରକ୍ରିୟା ବିଳମ୍ବିତ ହେଉଛି। ଆପଣ ମନେଥିବ ଯୋଉଦିନ ଏନକାଉଣ୍ଟର କରାଗଲା ହାଇଦ୍ରାବାଦରେ 4 ଜଣ ଯୋଉ ଦୁଷ୍କର୍ମକାରୀଙ୍କୁ ଯୋଉମାନେ ଅଭିଯୁକ୍ତ ଥିଲେ, ସେଇଦିନ ଆଇନ ମନ୍ତ୍ରୀ ନିଜେ ନିଜ ଆଡୁ କହିଥିଲେ ଯେ ଆମେ ମଧ୍ୟ ଆଶା କରିବା ଦରକାର ଏବଂ ଆମ ନ୍ୟାୟିକ ବ୍ୟବସ୍ଥା ଯଦି ଅଧିକ ତ୍ୱରାନ୍ୱିତ ହେବ ତେବେ ହୁଏତ ଆଇନକୁ ହାତକୁ ନେବାକୁ ଲୋକମାନଙ୍କୁ ପଡିବ ନାହିଁ। ଅର୍ଥାତ୍ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ ମିଳୁ ଏବଂ ଯୋଉଠି ଦୁଷ୍କର୍ମକାରୀ କୌଣସି ଶିଶୁ ବିରୁଦ୍ଧରେ କୌଣସି ଏଭଳି କୁକର୍ମ କରୁଛନ୍ତି ତାଙ୍କୁ ଆହୁରି କଠିନ ଦଣ୍ଡ ମିଳିବା ପାଇଁ କହିଥିଲେ। ଏବଂ କିଛି ଦିନ ପୂର୍ବରୁ ବିଧାନସଭାରେ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ପ୍ରାୟ 1.5 ଲକ୍ଷ ମାମଲା ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ପ୍ରାୟ ମାମଲା ଗୁଡ଼ିକୁ ବିଚାରାଧୀନ ଅଛି, ସେସବୁ ଖାଲି ପଡିଥିବା ଯୋଉ ବିଚାରପତିଙ୍କ ଆସନ ଯୋଉ ଖାଲି ପଡିଛି ସେଥିପାଇଁ ତୁରନ୍ତ ହେଇପାରୁନି। ଆଜି ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, 14ଟି ପ୍ରାୟ ବିଚାରପତିଙ୍କ ଆସନ ଖାଲି ଅଛି ଏବଂ ଏହି ବିଚାରପତି ପଦବୀ ଗୁଡ଼ିକ ପୂରଣ ହେଇପାରିଲେ ଯୋଉ ବର୍ତ୍ତମାନ ଯାହା ଆପଣ ବ୍ୟାକଲଗ ଯୋଉ ଆପଣଙ୍କର ଯାହା ତାକୁ ସବୁ ମିଶି ବର୍ତ୍ତମାନ 2 ଲକ୍ଷରୁ ଅଧିକ ମାମଲା ଅଛି ଏବଂ ସେଥିରୁ 21,000ରୁ ଅଧିକ ମାମଲା ପ୍ରାୟ 10 ବର୍ଷରୁ ଅଧିକ ଧରି ଚାଲିଛି। ତେଣୁ ଏଇ ଯୋଉ 2 ଲକ୍ଷ ମାମଲା ଅଛି ତାକୁ ବିଚାର କରିବା ପାଇଁ ବିଚାରପତି ଆବଶ୍ୟକ। ମନ୍ତ୍ରୀ ତାଙ୍କ ଆଉ ଗୋଟେ ଦୁଇଟି କଥା ସ୍ପଷ୍ଟ କରିଛନ୍ତି ଯେ ଆମେ ଦାବି କରିପାରିବ ନାହିଁ ଯୋଉ ଆପଣ ସଂଘୀୟ ବ୍ୟବସ୍ଥା ଅଛି ଯେ ଆପଣ ଆମକୁ ବିଚାରପତି ଦିଅନ୍ତୁ, ଏଇଟା ଆପଣଙ୍କ ଯୋଉ ଲିଗାଲ ପ୍ରୋସିଡିଓର ଅଛି ସେଠି ଖାଲି ପଡିଥିବା ପଦବୀ ପର୍ଯ୍ୟାୟକ୍ରମେ ପୂରଣ ହେଇଥାଏ, ଗୋଟିଏ କଥା। ଦ୍ୱିତୀୟ କଥା ହଉଛି ଭିତ୍ତିଭୂମି ସିନା ସ୍ଥାପନ ହେଇଗଲା, ଏଗେନ୍ ପୁଣି ସେଠି ଆପଣ ନ୍ୟାୟିକ ବ୍ୟବସ୍ଥାକୁ ବା ପୋକ୍ସୋ କୋର୍ଟ ହଉ ବା ଆପଣଙ୍କର ଯୋଉ ଫାଷ୍ଟଟ୍ରାକ୍ କୋର୍ଟ ଗୁଡିକ ଯାହା ବି କରାଗଲା ସେଥିରେ ପୁଣି ବିଚାରପତି ଆସନ ପୁଣି ପୂରଣ କରାଯିବା ତାହା ମଧ୍ୟ ଜୁଡିସିଆଲ ଡିପାର୍ଟମେଣ୍ଟର ଯାହା କେନ୍ଦ୍ର ଅଧୀନ ସେ ତା ଉପରେ ଡିପେଣ୍ଡ କରୁଛି। ତେଣୁ ସବୁ କିଛି ଯଦି ଅପେକ୍ଷା କରିବେ, ଭିତ୍ତିଭୂମି ପ୍ରସ୍ତାବ ପରେ ମଧ୍ୟ ଆମେ ଆଶା କରିବା ଯେ ବିଚାରପତି ପଦବୀ ଯୋଉ ଖାଲି ଅଛି ସେସବୁ ପୂରଣ ହେଉ ଏବଂ ନୂତନ କୋର୍ଟରେ ବିଚାରପତି ମାନଙ୍କୁ ନିଯୁକ୍ତ କରାଯାଉ, ତାହେଲେ ଯାଇ ଆମେ ତ୍ୱରିତ ନ୍ୟାୟ କଥା ଯୋଉ ଆଶା କରୁଛନ୍ତି ବା ଦାବି
ନିହାତି ଭାବରେ ଅନିରୁଦ୍ଧ, ତ୍ୱରିତ ନ୍ୟାୟ କଥା ବର୍ତ୍ତମାନ ସବୁଆଡୁ ପ୍ରଶ୍ନ ଉଠୁଛି, କେବେ ଏସବୁ ଘଟଣାରେ ରୋକ ଲାଗିବ, ତ୍ୱରିତ ନ୍ୟାୟ କେବେ ମିଳିବ? ତେବେ ଗୋଟିଏ କଥା ଯେ କେବେ ସୁଦ୍ଧା ଏହି ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବ, ସେଥିପାଇଁ କିଛି ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି, ମାସେ, 2 ମାସ, 3 ମାସ, କେତେ ମାସ ଭିତରେ ଫାଷ୍ଟଟ୍ରାକ୍ କୋର୍ଟ, 45ଟି ଫାଷ୍ଟଟ୍ରାକ୍ କୋର୍ଟ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, କେତେ ସମୟ ସୀମା କିଛି ରଖିଛନ୍ତି?
ଦେଖନ୍ତୁ ମଧୁ, ଭିତ୍ତିଭୂମି ଯାହା କଥା ତାହା ତ ପ୍ରତିଷ୍ଠା ସରିଛି, କେବଳ ବର୍ତ୍ତମାନ ବିଚାରପତି ପଦବୀ ସେଠି ପୂରଣ କରିବାର ଆବଶ୍ୟକତା ରହିଛି। ତାହେଲେ ସେଗୁଡି ଅପରେସନାଲ କରିବା ଦାୟିତ୍ୱ ଜୁଡିସିଆଲ ଡିପାର୍ଟମେଣ୍ଟର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଅନିରୁଦ୍ଧ ମିଶ୍ର ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଦୁଷ୍କର୍ମକାରୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଯୁଦ୍ଧକାଳୀନ ଭିତ୍ତିରେ 45ଟି ଫାଷ୍ଟଟ୍ରାକ୍ କୋର୍ଟ ଖୋଲାଯିବ। ସେଥିରୁ 21ଟି କୋର୍ଟ କେବଳ ମହିଳା ଦୁଷ୍କର୍ମ ଏବଂ ଅତ୍ୟାଚାର ଘଟଣା ପାଇଁ କାର୍ଯ୍ୟ କରିବ ଏବଂ ଅନ୍ୟପଟେ ପ୍ରତିଷ୍ଠା ହୋଇଥିବା ଆଉ 24ଟି ପକ୍ସୋ କୋର୍ଟ ନାବାଳିକାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବ। ଏନେଇ ସୂଚନା ଦେଇଛନ୍ତି ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।